ସବୁଠୁ ଇମ୍ପୋର୍ଟାଣ୍ଟ ଅଙ୍ଗ ହେଲା ହାର୍ଟ। ଆଉ ପର୍ଟିକୁଲାରଲି ଆମେ ଦେଖୁଛେ, ବୟସ ଯେମିତି ବଢି ବଢି ଚାଲେ, ଯୋଉ କହନ୍ତି health of heart becomes very very important. Mayor madam, CEO Vedanta Odisha Shri Tapan Chand, CEO AMRI Hospital, dignitaries of AMRI Hospital, corporator, dear friends. A very important day, in fact, in the year, World Heart Day, the 29th September. If you look at the imminent cause of death, one of the major causes of the death ହେଲା heart ailment. ପ୍ରତ୍ୟେକ ଦିନ ଆପଣ ଯଦି ଦେଖିବେ, ଶୁଣିବେ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଲୋକ ମର୍ଣ୍ଣିଂ ୱାକ୍ କରିବା ସମୟରେ କୋଲାପ୍ସ କରୁଛନ୍ତି, ଲୋକ ଜିମ୍ରେ ଯାଇକି କୋଲାପ୍ସ କରୁଛନ୍ତି। ଏଇ କିଛି ଦିନ ତଳେ I had a good friend was playing tennis ଆପଣଙ୍କର କଳିଙ୍ଗ ଷ୍ଟାଡିୟମରେ। ସଡନଲି ପ୍ରୋବ୍ଲେମ ହେଲା, he was rushed to the hospital. Again, timely intervention could save his life. ତେଣୁ ଆଜି ଦିନରେ perhaps with the changed lifestyle, ଆମର ଯେମିତି ଲାଇଫଷ୍ଟାଇଲ ବଦଳିଛି, ବିଶେଷ କରି ଖାଇବା ହାବିଟ ଯେମିତି ବଦଳିଛି, ଆମର ଯୋଉ ଅର୍ଜେନ୍ସି ଇନ୍ ଲାଇଫ ଯେମିତି ବଦଳିଛି, ଏ ପରିପ୍ରେକ୍ଷୀରେ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା କଣ? ଆମେ ଆମ ଶରୀରର ଯତ୍ନ ନେବା। ଆଉ ସେଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଅଙ୍ଗ ହେଲା ହାର୍ଟ। ଆଉ ପର୍ଟିକୁଲାରଲି ଆମେ ଦେଖୁଛେ, ବୟସ ଯେମିତି ବଢି ବଢି ଚାଲେ, ଯୋଉ କହନ୍ତି health of heart becomes very very important. ଏଇ ପରିପ୍ରେକ୍ଷୀରେ ଆଜି ଆମର leading health care unit AMRI Hospital ତରଫରୁ ଏଇ ଯୋଉ ଶୁଭ ସକାଳରେ ଯୋଉ ୱାକାଥନ ହଉଛି, ଏଠି ଏତେ ସଂଖ୍ୟାରେ ଆପଣମାନେ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଅଭିନନ୍ଦନ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇ ଯୋଉ ବାର୍ତ୍ତା, ସଚେତନତାର ବାର୍ତ୍ତା ଯେ ଆମେ we should take care of ourself, particularly our heart. ମୁଁ ଦେଖୁଛି ବହୁତ ସୁନ୍ଦର ସୁନ୍ଦର ପୋଷ୍ଟର ଅଛି, "Use your heart to connect with others' heart." ମାନେ ଖାଲି ନିଜେ ସୁସ୍ଥ ରହିବେନି, ଅନ୍ୟକୁ ସୁସ୍ଥ ରହିବା ପାଇଁ ପରାମର୍ଶ ଦେବେ। Use heart for healthy nutrition. ଜୀବନ ସେଇ ସମୟରେ ଅଧିକ ସୁନ୍ଦର ହୋଇଥାଏ ଯେତେବେଳେ ଆପଣଙ୍କ ହୃଦୟ ଠିକ ହୋଇଥାଏ। Burn those calorie for a healthy heart.